ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଖରାରେ ବସିଥିଲି। ଏତିକି ବେଳେ ମନେ ପଡ଼ିଲା ମେସିନ୍ରେ କପଡ଼ା ତକ ପଡ଼ିଛି। ଦୌଡ଼ିକି ଆସିଲି, ମେସିନ୍ରେ ଛାଡ଼ିଲି ପାଣି। ପାଣି ଛାଡ଼ିକି ମେସିନ୍କୁ ବୁଲେଇଲି। ବୁଲେଇଲା ବେଳେ ଏ କ'ଣ, ମୋତେ ଦିଶିଲା ପଇସା। ଉଠେଇ ନେଲି। ପୁଣି ଥରେ ଖୋଜିବାକୁ ଲାଗିଲି। ପୁଣି ମିଳିଲା 10 ଟଙ୍କା। ଏଥର ପୁଣି ଥରେ ଖୋଜିବା ଆରମ୍ଭ କଲି। ଗୋଟେ ହାତରେ ହେଲାନି, ଦୁଇଟା ହାତରେ ଖୋଜିଲି। ପୁଣି ମିଳିଲା ମୋତେ 10 ଟଙ୍କା। ସବୁ ପଇସାକୁ ନେଇ ଚାଲିଲି ଏବେ ଛାତ ଉପରକୁ।
ପଇସା ସବୁ ଭିଜିଗଲା।
ପଇସା ସବୁକୁ ନେଇ ପାଣି ଟାଙ୍କି ଉପରେ ଶୁଖେଇଲି। ଆଜି ଯଦି ପଇସା ତକ ଉଡ଼ିବ ନା, ହେଲେ ତ ପାଟି ହିଁ ହେଇଯିବ। ଏ କ'ଣ, ପୁଣି କପଡ଼ା ଧରିକି ପଇସା ଧରି ଆସିଲାଣି। ପୁଣି ମିଳିଲା ଆମକୁ 10 ଟଙ୍କା। ଏଥର ୟାକୁ ବି ନେଇ ପାଣି ଟାଙ୍କି ଉପରେ ଶୁଖେଇଲି। ଏଇ ଦେଖନ୍ତୁ କେମିତି ଟାଙ୍କି ଉପରେ ମୁଁ ପଇସା ସବୁ ଶୁଖେଇ ଚାଲିଲି।